କଟକ ଭୁବନେଶ୍ୱରରେ ଚାଲିବ ମେଟ୍ରୋ। ଏ ସ୍ୱପ୍ନ ଅନେକ ଦିନ ଆଗରୁ ଦେଖି ଆସୁଛନ୍ତି ଟ୍ୱିନ୍ ସିଟିବାସୀ। ଆଉ ପୂର୍ବ ସରକାର ସମୟରେ ଏଥିପାଇଁ କାମ ମଧ୍ୟ ଆରମ୍ଭ ହେଲା। ହେଲେ ଏବେ ଏହି ମେଟ୍ରୋ ପ୍ରକଳ୍ପ ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ଏମିତିକି କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେନ୍ଦ୍ର ସରକାରଙ୍କୁ କୌଣସି ପ୍ରସ୍ତାବ ଦିଆଯାଇ ନାହିଁ। ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ତୋଖନ ସାହୁ। ରାଜ୍ୟସଭାର ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇଥିଲେ ଦେବାଶିଷ। ଏବେ ଏହା ଉପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ। ଚିଠିରେ ଉଲ୍ଲେଖ କରିଛନ୍ତି ଯେ ସହରାଞ୍ଚଳରେ ପରିବହନ ବ୍ୟବସ୍ଥା ଓ ମେଟ୍ରୋ ରେଳ ପ୍ରକଳ୍ପ ରାଜ୍ୟ ସରକାରଙ୍କ ଅଧୀନରେ ରହିଛି। କିନ୍ତୁ ମେଟ୍ରୋ ରେଳ ପ୍ରକଳ୍ପ ବ୍ୟୟବହୁଳ ହୋଇଥିବାରୁ ସତର୍କତାର ସହ ଯୋଜନା କରିବାର ଆବଶ୍ୟକତା ରହିଛି। ଟ୍ୱିନ୍ ସିଟି ଗମନାଗମନ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ବସ୍ ରାପିଡ୍ ଟ୍ରାନଜିଟ୍ ସିଷ୍ଟମ BRTS ଅଧିକ ଉପଯୋଗୀ। ଏଥିରେ କମ୍ ବ୍ୟୟ ଓ ମେଟ୍ରୋ ରେଳ ସେବା ଭଳି ସୁବିଧା ମଧ୍ୟ ମିଳିଥାଏ। ଟ୍ରାଫିକ୍ ବ୍ୟବସ୍ଥା ଓ ଅନ୍ୟ ପ୍ରସଙ୍ଗକୁ ଦୃଷ୍ଟିରେ ରଖି ପିଏମ୍ ଇ ବସ୍ ସେବା ଯୋଜନାରେ କଟକ ଓ ଭୁବନେଶ୍ୱର ପାଇଁ 200ଟି ଇଭି ବସ୍ ଯୋଗାଇ ଦିଆଯାଇଛି। ଏହି ସବୁ କଥା ଦେଖିଲେ ଲାଗୁଛି ଆଉ ମେଟ୍ରୋ ପ୍ରକଳ୍ପ ହେବାର ସମ୍ଭାବନା ନାହିଁ।